ମା ଆଖିରୁ ଲୁହ ଶୁଖିନି। ଏକମାତ୍ର ପୁଅକୁ ଦୀର୍ଘ ଦେଢ଼ ବର୍ଷ ହେଲା ନ ଦେଖି ବାହୁନି ବାହୁନି କାନ୍ଦୁଛି ମା। ଏ କାହାଣୀ ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗାଁର ହୃଷିକେଶ ପୃଷ୍ଟିଙ୍କ ପୁଅ ଜିଲ୍ଲୁଙ୍କର। ଜିଲ୍ଲୁ 2018ରୁ ଗାଁରୁ ବାହାରିଥିଲେ କୁଏତରେ ଚାକିରି କରିବା ପାଇଁ। ତା ପରଠାରୁ ଆଉ ଗାଁକୁ ଫେରି ନାହାନ୍ତି। ଯେଉଁ କମ୍ପାନୀରେ ଚାକିରି କରିବାକୁ ଯାଇଥିଲେ, ସେଠାରେ ତାଙ୍କୁ କମ୍ ଅର୍ଥ ଦେବାରୁ ଅନ୍ୟ ଏକ କମ୍ପାନୀକୁ ଚାଲିଯିବାରୁ ସେହି ଦିନଠାରୁ ଆଉ ଫେରିପାରୁନାହାନ୍ତି ଭାରତ।
ଆଖିରୁ ଲୁହ ରହୁନି, କେତେ କିଏ କହିଲେ ମୁଁ ଶୁଣିପାରୁନି।
ଯାହା କିଛି ଯୋଗାଯୋଗ ହେଉଛି କେବଳ ମୋବାଇଲରେ। ଉଦ୍ଧାର ପାଇଁ କେତେ ଦୁଆର ବୁଲିଲେଣି ତାଙ୍କ ପରିବାର ଲୋକେ।
ବାକି ବକର ହେଇଗଲୁ ଗୋଟେ ଏଇ ମୁଁ ଯିବି ବୋଇଲା ପିଲାକୁ ନାଇଁ କଲୁ ହେଲେ ଗଲା। 5 ମାସ ହେଲା ଏବେ ନ ଆଇବାର, 5 ମାସ ହେଲା ନ ଛାଡ଼ିବାର। ଇଆଡ଼େ 1.5 ଲକ୍ଷ ଟଙ୍କା କାଠୁ କାଠୁ ଆଣିକିରି ଆଗ ପଠେଇଲି। ମୁଁ ଝିଅ କାଢ଼ିବି ନା ପିଲା ପାଇଁ ପଇସା ଦେଲେ ବଞ୍ଚିଗଲି, ମୁଁ କେମିତି ଆଣିବି ତାକୁ?
ଏବେ ଘରେ ଠିକ୍ରେ ଚୁଲି ଜଳୁନି। ପରିବାରର ସମସ୍ତଙ୍କ ଆଖିରେ ଲୁହ। ଚାରି ଭଉଣୀରେ ଜଣେ ପୁଅ ହୋଇଥିବାରୁ ଭଉଣୀମାନେ ଆସି ଭାଇକୁ ଝୁରି ଝୁରି କାନ୍ଦୁଛନ୍ତି। ଭାଇକୁ କିଭଳି ଫେରାଇ ଆଣିବେ, ସେଥିପାଇଁ ଯାହା ଲୋଡ଼ା ସହାୟତା କରୁଛନ୍ତି। ବାପା ପୁଅକୁ ଫେରାଇ ଆଣିବା ପାଇଁ ଯାହା ଟଙ୍କା ଦରକାର ପଠାଉଛନ୍ତି। ପୁଅ ଘରର ଭାର କମାଇବା ପାଇଁ କୁଏତ ଯାଇଛି ଯେ ଆଜି ଯାଏଁ ଫେରିନି। ପୂର୍ବରୁ ଏନେଇ ରାଜ୍ୟ ଶ୍ରମ ଆୟୋଗ ପକ୍ଷରୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ଗଲ୍ଫ ବିଭାଗ ନିର୍ଦ୍ଦେଶକଙ୍କ ସହ ଆଲୋଚନା ଓ ଚିଠି ଜାରି କରି ସୁବିଧାରେ ଫେରାଇ ଆଣିବା ପାଇଁ କୁହାଯାଇଥିଲା। ତେବେ କିଛି ଅସୁବିଧା ରହିଥିବାରୁ ସେ ଆସିପାରିନଥିଲେ। ତେବେ ଜିଲ୍ଲା ଶ୍ରମ ଅଧିକାରୀ ବର୍ତ୍ତମାନ ଜିଲ୍ଲୁର ଅସୁବିଧା ଜାଣିବା ପାଇଁ ନିଜେ ମୋବାଇଲ ଯୋଗେ ଜିଲ୍ଲୁ ସହିତ କଥାବାର୍ତ୍ତା କରି ତାଙ୍କ ଅସୁବିଧା ବିଷୟରେ ପଚାରି ବୁଝିଛନ୍ତି।
କୁଏତ ଯାଇଛି, କୁଏତରେ ଦେଢ଼ ବର୍ଷ ହେଲା ଅଛି, କିନ୍ତୁ 4 ମାସ ନା 5 ମାସ କାମ କରୁଛି, ଅଧିକ ଦିନ କାମ କରୁନି। ସେ ଅନ୍ୟ କମ୍ପାନୀରୁ ଇଏ କମ୍ପାନୀରେ କମ୍ ପଇସା ଦେଲାନି, ଆହୁରି ଖାଇବାକୁ ବରାବର ଦେଲାନି ବୋଲି ଅନ୍ୟ କମ୍ପାନୀ ଗଲା। ସେ ଅନ୍ୟ କମ୍ପାନୀ ଗଲା ବୋଲିକିରି ସେ ଏ କମ୍ପାନୀ ବାଲା ତାର ପାସପୋର୍ଟ ଦେଉନି କି ଗାଁକୁ ଛାଡ଼ୁନି।
ତାଙ୍କ ପରିବାର ବହୁତ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ଏପରିକି ପରର କରଜ ମଧ୍ୟ ଶୁଝି ପାରୁନାହାନ୍ତି। ପିଲାକୁ ପାଠ ପଢ଼େଇକି, ପିଲାକୁ ବିଦେଶ ପଠାଇକି ଏବଂ ପିଲା ପାଇଁ ସେଇଠୁ ଯେଉଁ ଫସି ରହିଛି ସେଠୁ ଉଦ୍ଧାର ହେବା ପାଇଁ ମଧ୍ୟ ବହୁତ କରଜ କରି ପଇସା ପତ୍ର ଯୋଗାଡ଼ କରି ଦେଉଛନ୍ତି। ତଥାପି ସେ କୁଏତ ସରକାର କିମ୍ବା ଭାରତୀୟ ସରକାର କେହି ମଧ୍ୟ ତାପରେ କର୍ଣ୍ଣପାତ କରୁନାହାନ୍ତି।
ତାର ସେପ୍ଟେମ୍ବର ନଭେମ୍ବର 2019ରେ ତାର ଯେଉଁ ପାସପୋର୍ଟ ଭିସା ଥିଲା, ତାର ଅବଧିଟା ସରିଯାଇଛି। ବର୍ତ୍ତମାନ ଅଣାଯିବା ପାଇଁ ଯଥାଶୀଘ୍ର ଆପଣଙ୍କର ସବୁ ପ୍ରକାର ଆମେ ସେଇଟାକୁ ହାୟର ଅଥରିଟିକି ଆମେ ଆଉଥରେ ପୁଣି ନଜର ନେଇଯିବୁ ଏବଂ ଯେତେ ଶୀଘ୍ର ଫେରାଇବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା।
ଏହା ହେଉଛି ଦାଦନ ଦୁଃଖର ନିଚ୍ଛକ ଚିତ୍ର। ଚାକିରି ଆଶାରେ କୁଏତରେ ଫସି ରହିଛନ୍ତି ଜିଲୁ ପୃଷ୍ଟି। ଅନ୍ୟପକ୍ଷରେ ତାଙ୍କୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ତାଙ୍କ ମା। ଏସବୁ ଭିତରେ ଗାଁ ଲୋକ ମଧ୍ୟ ଦାବି କଲେଣି ଜିଲୁ ପୃଷ୍ଟିଙ୍କୁ ନିଜ ଗାଁକୁ ଫେରାଇ ଆଣିବା ପାଇଁ। ମା କାନ୍ଦି କାନ୍ଦି ଆକୁଳ ନିବେଦନ କରିଛନ୍ତି ସରକାରଙ୍କଠାରେ। ଆଡ଼ପଡ଼ାର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।